ପୋଲିସ ପଞ୍ଝାରେ ପଡ଼ିଗଲା ନକଲି ଇରାନୀ ଗ୍ୟାଙ୍ଗ ପୋଲିସ। ଆଜି ପୋଲିସ ସେବା ଭବନରେ Police Commissioner Shri Sanjeev Chandra Panda press meet କରି କହିଥିଲେ, ଭୁବନେଶ୍ୱରରେ ଇରାନୀ ଗ୍ୟାଙ୍ଗର 7 ଜଣଙ୍କୁ ଆଜି ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ପୋଲିସ ଏହି ଗ୍ୟାଙ୍ଗକୁ କିପରି ଧରିଥିଲା ତାହା କହିଥିଲେ ପୋଲିସ କମିଶନର। ଏମାନେ 7 ଜଣିଆ ଆସି ଭୁବନେଶ୍ୱରରେ ନକଲି ପୋଲିସ କହି ଲୁଟ୍ କରି ଅନ୍ୟ ରାଜ୍ୟକୁ ପଳାଇ ଯାଉଥିଲେ। ଏମାନଙ୍କଠାରୁ ବହୁ ମାତ୍ରାରେ ଟଙ୍କା, ଲୁଟ୍ ଜିନିଷ, ରତ୍ନପଥର ଜବତ କରିଛି ପିଟିସି।
ଏମାନଙ୍କର 7 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ଏ ଯେଉଁ ଗ୍ରୁପର ମୁଖ୍ୟ ହେଉଛନ୍ତି ସାଦେକ ହୁସେନ ଏବଂ 7 ଜଣ ଯାକ ହେଉଛନ୍ତି ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାର। ଏମାନେ ସମସ୍ତେ ଗୋଟିଏ କମ୍ୟୁନିଟିର, ଇଣ୍ଟର ରିଲେଟେଡ୍ ରିଲେସନ୍ ବଢ଼ିଆ ରହିଥାନ୍ତି। ଗ୍ରୁପରେ ବିଭିନ୍ନ ରାଜ୍ୟରେ ବୁଲି ବୁଲିକି ଫେକ୍ ପୋଲିସ ହିସାବରେ କ୍ରାଇମ୍ କରିଥାନ୍ତି। ମୋଷ୍ଟଲି ସ୍ନାଚିଂ, ରବରି ଏଇ ଟାଇପ୍ର କେସ୍ କରନ୍ତି।
Bureau report, Ekamra news agency.